ଘୁମୁସର ତାଲୁକା ରଜତ ସମାଜ ପକ୍ଷରୁ ଘୁମୁସର ଜିଲ୍ଲା ଦାବିରେ ବିଶାଳ ଗଣ ବିକ୍ଷୋଭ ରାଲି।
ଆଜି ଆମର ରଜକ ସମାଜର ଏ ଯେଉଁ ବିଶାଳ ସମାବେଶ କରାଗଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଘୁମୁସର ଉପଖଣ୍ଡକୁ କିପରି ଘୁମୁସର ଜିଲ୍ଲା ଦାବି ହେଉ। ଆଗରୁ ଆମର ବିଭିନ୍ନ ଅନୁଷ୍ଠାନ ଏଥିପାଇଁ ବନ୍ଦ ପାଳନ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ପ୍ରଭାବୀ ହୋଇପାରିନି। ଆମେ ସବୁଥି ଜାଣିଥିଲେ ମଧ୍ୟ ଆଜି ଆମ ଜାତି ମାଧ୍ୟମରେ ସବୁ ଜାତି ଏବଂ ସବୁ ବର୍ଗ, ସବୁ ଦଳକୁ ଆମେ ଜାଗି ଉଠିବା ପାଇଁ ଆମ ସମାବେଶ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଘୁମୁସର ଜିଲ୍ଲା ନ ହେବା ପର୍ଯ୍ୟନ୍ତ ସବୁ ଜାତି, ସବୁ ଦଳ ଏକାଠି ହୁଅନ୍ତୁ। ଘୁମୁସର ଜିଲ୍ଲା ଦାବି ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହୁ।
ଆଜି ଉପଜିଲ୍ଲାପାଳ କ'ଣ ଦାବି ଦେଲେ ଆପଣ?
ଆମେ ଆଜି ଦାବି ଦେଇଛୁ ଯେ ଆମର ଘୁମୁସର ମାଟିର ଯେଉଁ ଛତ୍ରପୁର ଆମର ଅଛି ହେଡ଼କ୍ୱାର୍ଟର, ଆମ ଭଞ୍ଜନଗରର ବହୁତ ଆଦିବାସୀ ହରିଜନ ଲୋକ, ଯେଉଁଟାକି ଛତ୍ରପୁର ଗୋଟେ ଦିନରେ ତାଙ୍କର ଅଭିଯୋଗ ଦେଇକରି ଆସିବା ଅସମ୍ଭବ ବହୁତ। ସେଥିପାଇଁ ଆମର ସମସ୍ତ ଭିତ୍ତିଭୂମି ଭଞ୍ଜନଗର ଅଛି। ଏଇ ଅଞ୍ଚଳରେ ଯଦି ଜିଲ୍ଲା ହେଇପାରିବ, ଆମର ହରିଜନ ଆଦିବାସୀ ଦରିଦ୍ର ଲୋକ ବିଶେଷ ଉପକୃତ ହେଇପାରିବେ। ସେଥିପାଇଁ ଆମର ଏଇ ଦାବି।
ଆଜି ତ ମୁଁ କାହିଁକି ବୁଝିପାରୁନି ଯେ ଘୁମୁସର ଭଞ୍ଜନଗର ସବ୍ ଡିଭିଜନଟା ଏତେ ବଡ଼ ଏରିଆ, 8ଟା ବ୍ଲକ, 8ଟା ତହସିଲ, 185 ଗ୍ରାମ ପଞ୍ଚାୟତ, 743 ଗ୍ରାମକୁ ନେଇ ଭଞ୍ଜନଗର ସବ୍ ଡିଭିଜନ ତିଆରି ହେଇଛି। ହୁଏତ ଓଡ଼ିଶାର ଇଏ ବଡ଼ ସବ୍ ଡିଭିଜନ। କାହିଁକି ଆମର ଏଇ ସବ୍ ଡିଭିଜନଟାକୁ ପୂର୍ଣ୍ଣାଙ୍ଗ ଜିଲ୍ଲା ରୂପେ ଦିଆଯାଉନାହିଁ, ତା'ର ଦାବି ନେଇ ଆମେ ଆଜି ରଜକ ସମାଜ ତରଫରୁ ସରକାରଙ୍କୁ ଗୁହାରି ଲଗାଉଛୁ ଯେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ଏଇ ଜିଲ୍ଲାକୁ, ଏଇ ଭଞ୍ଜନଗର ସବ୍ ଡିଭିଜନକୁ ପୂର୍ଣ୍ଣାଙ୍ଗ ଜିଲ୍ଲା ଭାବେ ଗଠନ କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ଯେଉଁ ଦାବି ହେଇ ଆସୁଛି, ଏଇ 30 ବର୍ଷର ଦାବି ଆମର ଏଇ ଦାବି ପରେ ଯେମିତି ଅନ୍ତ ହେବ ଏବଂ ଘୁମୁସର ଜିଲ୍ଲାକୁ, ଘୁମୁସର ସବ୍ ଡିଭିଜନକୁ ଘୁମୁସର ଜିଲ୍ଲାରେ ପରିଣତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ।
ଆମମାନେ ସବୁ ଘରୁ ବାହାରେ ଆସି ଆମର ଗୋଟେ ଘୁମୁସର, ମାନେ ଭଞ୍ଜନଗରଟାକୁ ଘୁମୁସର ଜିଲ୍ଲାରେ ପରିଣତ କରିବା ସମସ୍ତେ ଆଜି ଏକତ୍ରିତ ହେଇଛୁ। ତ ଆମେ ବି ଆଜି ଆସିଛୁ ସବୁ ଆମଠୁ ବୟୋଜ୍ୟେଷ୍ଠ ବାପା ଭାଇ ସମସ୍ତଙ୍କ ସାଙ୍ଗରେ ଆମେ ବି ଗୋଟେ 700 800 ମହିଳା ଆସିଛୁ। ଆଉ ଯଦି ଆମର ଉପଜିଲ୍ଲା ମହୋଦୟଙ୍କ ସାଙ୍ଗ ମାନେ ସହ ସେ ଯଦି ଆମର ମୁଖ୍ୟମନ୍ତ୍ରୀକୁ ଟିକେ ଆମର ଗୁହାରିଟା ଜଣେଇବେ ଆଉ ଆମର ଘୁମୁସରଟା ଜିଲ୍ଲା କରିଦେଲେ ଆମେ ବହୁତ ଉପକୃତ ହେବୁ। ଆଉ ଆଜି ତ ଆମକୁ ସମସ୍ତେ ଅବହେଳିତ କରି ରଖିଦେଇଛନ୍ତି। ଆମେ ତ ଛତ୍ରପୁର ଆଉ ଯାଇପାରୁନୁ ଏତେ ଦୂର, ଆମ ଗୁହାରି ଶୁଣିପାରୁନାହାନ୍ତି। ଯେହେତୁ ଏଇଠି ଗୋଟେ କଲେକ୍ଟର ଗୋଟେ ରହିଲେ ଆମେ ଆଉ ଟିକେ ଉପକୃତ ହେବୁ।
ଯେ ଗୋଟେ ଲୋକ ଯଦିଓ ଏଇଠୁ ଭଞ୍ଜନଗର ବାହାରୁଛି, ତାହେଲେ ଗୋଟେ ଦିନ ପଳାଉଛି ଗଞ୍ଜାମ ଯାଇକିରି ଆସିବାକୁ। ଏବଂ ଏଇ ଅଞ୍ଚଳରେ ସମସ୍ତ ବ୍ଲକ ହରିଜନ ଆଦିବାସୀ, ଯାହାରି ଫଳରେ କି ସବୁ ଲୋକ ଯାଇପାରୁନାହାନ୍ତି। ଆଜି ମେମୋରାଣ୍ଡମ୍ ଦେଇଛୁ ଏବଂ ରାଲି କଲୁ। ମୋର ସ୍ୱାସ୍ଥ୍ୟ ଖରାପ, ତେଣୁ ବିଶେଷ କିଛି କହିପାରୁନି, କିନ୍ତୁ ଏତିକି ଗୋଟିଏ କହିବି ଶେଷରେ, ଯଦିଓ ସରକାର ନ ଶୁଣିବେ ତାହାହେଲେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ ଏବଂ ଆମର ଅନଶନ କରିବୁ। ସେଥିପାଇଁ ମୋ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଅତି ଶୀଘ୍ର ଆମକୁ ଦେଇଦିଅନ୍ତୁ, ଗଞ୍ଜାମ ଜିଲ୍ଲା ଦେଇଦିଅନ୍ତୁ, ଘୁମୁସର ଜିଲ୍ଲା ଦେଇଦିଅନ୍ତୁ।
ଏହି ନାରା ଆମର ରହିଛି ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦେବା ନିମନ୍ତେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ କରି ଆଜି ଏକ ଖୁସିର କଥା, ରଜକ ସମାଜ ଯିଏକି ଆମ ଘୁମୁସର ଜିଲ୍ଲାର ମାନ୍ୟତା ହେଲେ ଯେଉଁମାନେ ସର୍ବପ୍ରଥମେ ତାହାର ଫାଇଦା ପାଇବେ ବା ଯେଉଁମାନେ ଆଜି ଜିଲ୍ଲା ଗଞ୍ଜାମ ଜିଲ୍ଲା ଯୋଗୁଁ ଯେଉଁମାନେ ହଇରାଣ ହେଉଛନ୍ତି, ଛତ୍ରପୁର ଯାଇ ଯେଉଁମାନେ ଅଧିକ ମାତ୍ରାରେ ଅସୁବିଧାର ଶିକାର ହେଉଛନ୍ତି, ଆଜି ସେମାନେ ଏଠି ଯେତିକି ପରିମାଣରେ ନାହାନ୍ତି। ରଜକ ସମାଜ ପୁଙ୍ଖାନୁପୁଙ୍ଖ ଭାବରେ ଏହାକୁ ହୃଦୟଙ୍ଗମ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ଅନୁଷ୍ଠାନକୁ ନେଇ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମ ଘୁମୁସର ବାହିନୀ ପକ୍ଷରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆମେ ସମସ୍ତେ ଜାଣିଛେ, ବଡ଼ ବିଚିତ୍ର ଭାରତବର୍ଷ, ବଡ଼ ବିଚିତ୍ର ଏହାର ପରମ୍ପରା, ଯେଉଁଠାରେ କି ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ହୋଇଯାଇଥାଏ ଉତ୍ସର୍ଗୀକୃତ। ଆଜି ସେହିପରି ସମ୍ପୂର୍ଣ୍ଣ ଘୁମୁସର ଜିଲ୍ଲା ପାଇଁ ରଜକ ସମାଜ ଆଗେଇ ଆସିଛି ଆଉ ଏକ ପ୍ରକାର ଶପଥ ଗ୍ରହଣ କରିଛି, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଭଞ୍ଜନଗର ଉପଖଣ୍ଡ ଘୁମୁସର ଜିଲ୍ଲାର ମାନ୍ୟତା ମିଳିନି, ତାର ପ୍ରୟାସ ଜାରି ରଖିବ। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ ଦିନ ଧରି ଏହି ନାରା ସମସ୍ତେ ବିଭିନ୍ନ ଅନୁଷ୍ଠାନ ଆଜି ଉଠେଇଛନ୍ତି। ଘୁମୁସର ବାହିନୀଠୁ ଆରମ୍ଭ କରି ମିଳିତ କ୍ରିୟାନୁଷ୍ଠାନ କମିଟି, ଆପଣମାନେ ଜାଣିଥିବେ, ଭଞ୍ଜନଗର ଠାରୁ ଆରମ୍ଭ କରି ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ପର୍ଯ୍ୟନ୍ତ ସବୁ ଜାଗା ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି। ଏହି ନାରା ସମସ୍ତଙ୍କ ପାଖରେ ମଧ୍ୟ ଆଜି ପହଞ୍ଚି ପାରିଲାଣି। ଯେତେ ଦିନ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଆବାଳ ବୃଦ୍ଧ ବନିତା ଆଚାଣ୍ଡାଳ ବିପ୍ର ସମସ୍ତେ ଏକତ୍ରିତ ଭାବରେ ଏହି ଲଢ଼େଇରେ ଯୋଗ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଘୁମୁସର ଜିଲ୍ଲାର ମାନ୍ୟତା ପାଇବା ନାହିଁ। ତେଣୁକରି ଆମେ ସମସ୍ତେ ଆସନ୍ତୁ, ଆଜି ଶପଥ ଗ୍ରହଣ କରିବା। ଘୁମୁସର ଜିଲ୍ଲାର ମାନ୍ୟତା ପାଇବା ପାଇଁ ଆମେ ସମସ୍ତେ ଆଗଭର ହେବା ଏବଂ ସମସ୍ତେ ଏକ ପ୍ରକାର ଶପଥ ମଧ୍ୟ ଗ୍ରହଣ କରିବା। ଆମର ଗଞ୍ଜାମ ଜିଲ୍ଲା ଏତେ ବଡ଼ ଜିଲ୍ଲା, 22ଟି ବ୍ଲକ, 23ଟି ତହସିଲ, 3200 ଗ୍ରାମ, 305ଟି ଗ୍ରାମ ପଞ୍ଚାୟତ, 27ଟି ଥାନା ଏବଂ 34 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ। ଏତିକି ସବୁକୁ ଗୋଟିଏ ଆଡମିନିଷ୍ଟ୍ରେଟିଭ ଅଫିସର, ଗୋଟିଏ ଜିଲ୍ଲାପାଳ ମାସକୁ ଗୋଟେ ଥର ଏଟାକୁ ଆସୁଛନ୍ତି। ଆମେ ତାର ସୁବିଧା ମଧ୍ୟ ପାଇପାରୁନେ। କିଏ ଜିଲ୍ଲାପାଳକୁ ଭେଟୁଛନ୍ତି, କେତେବେଳେ ଜିଲ୍ଲାପାଳ ନ ଆସି ଏଡିଏମ୍ ମଧ୍ୟ ଆସୁଛନ୍ତି। ଏହି ସୁବିଧାରେ ଆମେ ବଞ୍ଚିତ ହଉଛେ। ତେଣୁକରି ଆମେ ସମସ୍ତେ ଆଜି ଏକତ୍ରିତ ଭାବରେ ଲଢ଼େଇ କରିବା ଏବଂ ଧନ୍ୟବାଦ ଦେବି ଆମ ରଜକ ସମାଜକୁ, ଯେଉଁମାନେ ପରିଚାଳନା କମିଟିରେ ଅଛନ୍ତି ଏବଂ ସମସ୍ତ ସଦସ୍ୟମାନଙ୍କୁ। ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଯୋଗୁଁ ଧନ୍ୟବାଦ।
ଆଜିକାର ଏ ଯେଉଁ ସମାବେଶ ପାଇଁ ଆମର ମୁଖ୍ୟ ଦାବି ହେଲା, ମୁଖ୍ୟ କାରଣ ହେଲା ଘୁମୁସର ଜିଲ୍ଲା କରିବା ପାଇଁ। ଆଉ ଦାସ କମିଶନଙ୍କର ସବୁ ପ୍ରକାର ଗାଇଡଲାଇନ ସତ୍ତ୍ୱେ ଘୁମୁସର ଭଞ୍ଜନଗରକୁ ଘୁମୁସର ମାନ୍ୟତା ଦିଆଯାଉନି। ଆଉ ବିଗତ 2010 ସାଲରେ ଯିଏକି ଆଜିକାର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଥିଲା ସମୟରେ ବି ସରକାରଙ୍କୁ ସୁପାରିଶ କରିଥିଲେ, ତଥାପି ଆମର ଭଞ୍ଜନଗରକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉନାହିଁ।
ଆଜିର କାର୍ଯ୍ୟକ୍ରମ ଆପଣ କ'ଣ ଥିଲା? ଯଦି ନ ଶୁଣିବେ ସରକାର, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜିକାର କାର୍ଯ୍ୟକାରୀର ମୁଖ୍ୟ ଯଦି ଏଇଟା ହେଲା ଗୋଟେ ଆମର ଛୋଟିଆ ଗୋଟେ ପ୍ରୟାସ। ଆଜି ଆମର 2500 3000 ଲୋକ ଭିତରେ ଆମେ ଜମା କରିକିରି ଗୋଟେ ରାଲି କରୁଛୁ। ଆମର କିନ୍ତୁ 60,000 ଲୋକ ଅଛନ୍ତି ଆମ ରଜକ ସମାଜର। ଯଦି ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ 50,000 ଲୋକ ନେଇକିରି ଆମେ ରାଜରାସ୍ତାରେ ଲଢ଼େଇ ହେବ।
ଆସ ସଭିଏଁ ଏକ ହେବା, ଘୁମୁସର ଜିଲ୍ଲା ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ ଗଢ଼ିବା।
ଆସ ସଭିଏଁ ଏକ ହେବା, ଘୁମୁସର ଜିଲ୍ଲା ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ ଗଢ଼ିବା।
ଆସ ସଭିଏଁ ଏକ ହେବା, ଘୁମୁସର ଜିଲ୍ଲା ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ।